କଙ୍କଡ଼ା।
କାମୁଡି ଦବ ଲୋ। ଏଇ କଙ୍କଡ଼ା ପଳେଇଲେ, ଦେଖା ଦେଖା ଦେଖା, କଙ୍କଡ଼ା।
କଙ୍କଡ଼ା ଗୋଟେ ରଖ, ଧରୁନା କଙ୍କଡ଼ା।
ଏଇ ଧର ଧର, କଙ୍କଡ଼ା ପଳେଇ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ସବୁ କେମିତି ଏଣେ ତେଣେ ପଳଉଛି ସବୁ କଙ୍କଡ଼ା। ବର୍ତ୍ତମାନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିଛୁ ଆମ ପାଖ ନଈକୁ ମାଛ ଧରିବା ପାଇଁ। ଦେଖନ୍ତୁ, ହାତରେ ମୋର ଜାଲ, ଏ ପାଖରେ ବ୍ୟାଗ୍ ଅଛି। ବର୍ତ୍ତମାନ ଦେଶୀ ମାଛ ଖାଇବା ପାଇଁ ଇଚ୍ଛା ହେଲା, ସେଇଥିପାଇଁ ଘରୁ ଜାଲ ନେଇକି ଆଇଲି, କାହିଁକିନା ଆମର ଜାଲ ଅଛି। ଜାଲ ରଖିଛି ଏଇଥିପାଇଁ କେବଳ ପୁରା ପିଓର ଦେଶୀ ମାଛ ପୁରା ଖାଇବା ପାଇଁ। କୌଣସି କେମିକାଲ ମାଛ କି ସମୁଦ୍ର ମାଛ, ଲୁଣି ମାଛ ପସନ୍ଦ ନୁହେଁ। ବଡ଼ିଟା ପୁରା ଆଲର୍ଜି ପ୍ରୋବ୍ଲେମ୍ ହେଇଗଲାଣି, ସ୍କିନ୍ ଆଲର୍ଜି ହେଇ, ସେଥିପାଇଁ ଲୁଣି ମାଛ, ସମୁଦ୍ର ମାଛ ଏସବୁ ଖାଇବା ମନା। ପିଓର ଦେଶୀ ଜିନିଷ ସବୁ ଖାଇବା ପାଇଁ ଡକ୍ଟର କହିଛନ୍ତି। ସେଥିପାଇଁ ମୁଁ ନଈକୁ ଆସିଛି, ନିଜେ ନିଜ ହାତରେ ଜାଲ ପକେଇକି ମାଛ ଧରି, ଦେଶୀ ମାଛ, ଚୁନା ମାଛ ଆଉ ଖାଇବି। ଜାଣିଥିବେ ଦେଶୀ ମାଛ, ଚୁନା ମାଛ ଦେହ ପାଇଁ କେତେ ହିତକର। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ମୁଁ କିଭଳି ଭାବରେ ଜାଲ ପକାଉଛି, ନଈରେ ଜାଲ ପକେଇକି କିଭଳି ଭାବରେ ମାଛ ଧରୁଛି, କି କି ମାଛ ଧରୁଛି, ସବୁ ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯିଏ ବି ଆମ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଭାଇର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତ ଆସନ୍ତୁ, ମୁଁ ଦେଖେଇବି ବର୍ତ୍ତମାନ ଆମ ନଈରେ କିଭଳିଆ ମାଛ କ'ଣ, ମୁଁ କିଭଳିଆ ଧରୁଛି। ସେ ବ୍ୟାଗ୍ ଆଣି ନା ପଳାଇବ। ମୋବାଇଲ ଦେଇ ଭଲ କି ଧରିକି ଆଣ ହେଲା। ଦି ହାତରେ ଧରିକି ଜବରଦସ୍ତି ପଳେଇଯିବ। ତୁ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେଇକି ଷ୍ଟପ୍ କରିଦେ, ନହେଲେ ଷ୍ଟପ୍ କରିଦେ, ଗୋଟିଏ ଲଙ୍ଗ ଭିଡ଼ିଓ କରିଦେ।
ଖେଳ ହଉଛି, ଖେଳ ହଉଛି। ପାଖକୁ ଦେଖା କେତେ ମାଛ। ସେ ଝାଟି ଝଟା ଏଇଟା ଝଟା ଉଠାଇଲେ ପାଖକୁ ଦେଖା, ପାଖକୁ ଏମିତି ଜୁମ୍ କରି ପୁରା ଏମିତି ଆଣି ପାଖକୁ ଦେଖା, ଝଡ଼ା ହଉଛି ମାଛ। ସେଇଟା ଆଉ ଟିକେ ପକେଇଲେ ମାଛ ଆସିବ। ଆଗକୁ ଗଲେ ଗଙ୍ଗେଇ ତୋଳି ଫୋଳି ସବୁ ପାଇବ। ଏଇ ଯୋଉ ଭଳିଆ ଝଟା ନାହିଁ ନା, ମାଲ ଟେକା, ସେ ଟେକା ପାଇଁ ପକେଇଦେଲେ ଗଙ୍ଗେଇ ତୋଳି ପଳେଇ ଆସିବେ। ଝଟା ପାଗ ସାଇଡ୍ ମଝିକୁ ପକେଇଦେଲେ ଗଙ୍ଗେଇ ତୋଳି ଗୁଡ଼ା ପଳେଇ ଆସିବେ। ଗଙ୍ଗେଇ ତୋଳିଟା ଭଲ ଅଛି। ଆଉ କେତେ ହେଇଠି ପକାଇ ଚୁନା ମାଛ ଆସିବି।
ହେଇ ଭଳିଆ ଯା ଓ ହେଇ ସାଇଡ ପକା। ହେଇ ଭଳିଆ ଯାଇକି ହେଇ ସାଇଡ କର ସାଇଡ।
ମୁଁ ସିଆଡ଼େ ଯାଇକି ସେଇପଟୁ ପକେଇବି, ତୁ ଏଇପଟୁ ଟେକା ମାନେ ଝଟାକୁ ପକେଇବୁ, ତୁ ଗଙ୍ଗେଇ ତୋଳି ପଡ଼ିବ ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ନଈରୁ ମାନେ ଜାଲରେ ପୁରା ଦେଶୀ ମାଛ ପୁରା ଦେଖିବ, ମାନେ ପୁରା ଆଶ୍ଚର୍ଯ୍ୟ, ଦେଖିକି ରହୁଥିବ, ମାନେ ଆଖି ନଜର ହଟି ନ ହଟିଲା ଭଳିଆ, ସେଇଭଳିଆ ପୁରା ମାଛ ଧରିକି ଆଣିଛୁ। ବର୍ତ୍ତମାନ ଢାଳିବୁ। ଦେଖନ୍ତୁ କି ମାଛ ଆମେ ଧରୁଛୁ ଆମ ନଈରେ। 1, 2, 3, start. Okay, ଢାଳିବା। ହଁ, ପାଖକୁ ଆଣିବା।
ଏଇ କଙ୍କଡ଼ା।
ଏଇ କାମୁଡି ଦବ। ଏଇ କଙ୍କଡ଼ା ପଳେଇ, ଦେଖା ଦେଖା, କଙ୍କଡ଼ା। କଙ୍କଡ଼ା ଗୋଟେ ରଖ, ଧରୁନା କଙ୍କଡ଼ା। ଏଇ ଧର ଧର, କଙ୍କଡ଼ା ପଳେଇ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ସବୁ କେମିତି ଏଣେ ତେଣେ ପଳଉଛି ସବୁ କଙ୍କଡ଼ା। କି ମାଛ, କି କଙ୍କଡ଼ା, ଦୁନିଆ ପୁରା ଖୁସି। କି ବାବା, ଏଇ ନେ, କଙ୍କଡ଼ା, ଏ କଙ୍କଡ଼ା।
ଏଇଟା ଗୁଣ ଧର।
କଙ୍କଡ଼ା ମତେ କାମୁଡ଼ିବ ଦେଖ। ହଁ।
ଧର, ଏଇଟା ଧର।
କାମୁଡୁ କାମୁଡୁ କାମୁଡୁ।
ଧର ଧର। ଛେନା ଗୁଡ଼ ନା ସୁଧୁ ମିଛରେ ଫୁଲି ହବ।
ଇଏ ହଉଛି ଆମର ଗଙ୍ଗେଇ ତୁଡ଼ି।
ହଁ, ଧର ଧର, ଆଙ୍ଗୁଳି ଧର। ଭଲ ଧର। ଏଇଠି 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 ଏଇଠି। ବୟ ନା ବୟ ହେଇଯାଇଛି ବା, ବୟ ହେଇଯାଇଛି। ନାଜ କୋଳି କଙ୍କଡ଼ା।
ହଁ।
ଲେ ଧ, ମାମା ଧରିଛି, ଧ। ସେ ନାଜ କରୁଛି ସେ ହବ ଜମା କିଛି କରିବନି। ହଁ, ସେ ନାଜ କରୁଛି।
ଏଇ ଦେଖୁନ, ଏଇଠିକି ଆସ। ଇଏ ହଉଛି ଗଙ୍ଗେଇ ତୁଡ଼ି, ଲମ୍ବା ଲମ୍ବା ନାଙ୍ଗୁଡ଼ ବାଲା ତୁଡ଼ି। ଥାଉ, ଏଇଠି ଧର।
ନାଲି ଆମ୍ବ।
ହଁ, ଏଇଠି ଧର, ମୁଠେଇ ଧର, ଏମିତି ଧର।
ଏଇଟା ନାଜ କୋଳି କଙ୍କଡ଼ା।
ହଁ, ଏମିତି ଧର।
ନାଜ କୋଳି କଙ୍କଡ଼ା ନାଜ କରୁଛି ଦେଖ, ମୁଁ ଧରିଛି, ସେ ଝାଉଁଳି ପଡିଛି।
ହଉ, ନିଅ।